ଜୟ ଜଗନ୍ନାଥ, ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି କାମକୁ ଯାଇ ହେଲାନି, ଯେହେତୁ କୁହୁଡ଼ା ପାଗ ପଡ଼ିଥିଲା, ଗଲିନି, ଭଲ ଲାଗିଲାନି। ଆଜି ଦେହ ଟିକେ ଭଲ ନଥିଲା, କାଲି ବେପାର ପଳେଇଥିଲି। ତ ଆଜି ଯାଉଛି ପୋଖରୀ ଟିକେ ଗାଧୁଆ ପାଧୁଆ କରିକିରି ଘରକୁ ଯିବା। ତ ଦେଖିବା ପୋଖରୀ ପାଖକୁ ଯାଇ କେତେ ଜଣ ଅଛନ୍ତି, କିଏ ନାହାନ୍ତି, ଆପଣଙ୍କୁ ଦେଖାଉଛି। ଆରେ ଅନା, ଲାଜ କରୁଛୁ କାହିଁକି? ହଁ, ଲାଜ କରନି, ହାଏ କରିଦେ ସାଙ୍ଗମାନଙ୍କୁ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପୋଖରୀ ଆଡ଼କୁ ଯାଉଛି। ଦେଖିବା ପୋଖରୀ ପାଖରେ କିଏ କିଏ ଅଛନ୍ତି। ଟିକେ ଗାଧୁଆ ଗାଧି କରୁଛନ୍ତି, କହୁଛନ୍ତି ଆମ ବନାନି, କ୍ୟାମେରା ପକାନି ମୋ ଆଡ଼େ। ଦେଖିବା ଆଉ ଜଣେ ସେଠି ଜଣେ କିଏ ବସିଛନ୍ତି, ସେଠି ଯାଇ ଦେଖିବା କ'ଣ କ'ଣ କରୁଛନ୍ତି ସେଠି। କ'ଣ ହେଲା, ଘାସରେ ଇଏରେ ଲାଗିଛି କାକର ଗୁଡ଼ାକ। କାକର ବି ଯାଇ ଶୁଖିନି ନା ପଡୁଛି ଆଉ କ'ଣ ଅଛି ନା।
12ଟା।
ସକାଳୁ କି କୁହୁଡ଼ି ହେଉଛି, ରାତି 12ଟାରେ କୁହୁଡ଼ି ଆରମ୍ଭ ହେଇଯାଉଛି ନାଇଁ?
ପାଣିରେ ଖାଲି ଯେମିତି ଭାତ ଫୁଟନ୍ତିନି ଯେମିତି ଆମ ଇଏ।
ହଁ, ରାତିରେ ପୁରା ଏମିତି କୁହୁଡ଼ି ପଡୁଛି, ପୁରା କୋଲାପ୍ସ ହେଇଯାଉଛି ପୁରା।
2ଟାଠୁ ଆରମ୍ଭ ହେଇଯାଉଛି।
ହଁ, ରାତି 2ଟାରୁ ପୁରା ପଡୁଛି ବରଫ, ପୁରା କୁହୁଡ଼ା ହେଇଯାଉଛି। ଦେଖୁନ, ପୁରା ସିଆଡ଼େ ଅନ୍ୟ ଦୂର ବାଟକୁ କିନ୍ତୁ କୁହୁଡ଼ି ଦେଖାଯାଉଛି ନା।
କୁହୁଡ଼ା ଛାଡ଼ିନି।
ଛାଡ଼ିନି ତଥାପି ଯାଏ, ମାନେ କାକର ବି ଶୁଖୁନି, ଘାସ କାକର ଏଇଠି ପୁରା ଲାଗି ରହୁଛି। ଯେଉଁ ବାଜୁପୁର ରୋଡ଼ ମୁଁ କାମ କରୁଛି, ବୁଝିଲ, ସେଠି ଡେଲି ପଇସା। ମ ସେ ଯେତେବେଳେ ଗଲେ ସେ ମାଲିକଟା ଯେଉଁ ବଢ଼ିଆ ମାଲିକଟା, ମାନେ କାମ କର ତ ସାଙ୍ଗେ ସାଙ୍ଗେ ପଇସା ନେ, ତମର ପଇସା ରହିବାର ନାହିଁ, ବୁଝିଲ। ଡେଲି କାମ, ଡେଲି ପଇସା, ବାକି रहेगा ନାହିଁ, କୁତ୍ତା ଖାଏଗା ନାହିଁ, ବୁଝିଲ। ଆଉ ଗୋଟେ ମଦୁଆଟା ସେଠି କାମ କରୁଛି, ସିଏ ମାଗେ ପଇସା ତାକୁ, ବାବୁ ପଇସା ଦେଉନ, 500 ଟଙ୍କା ଖଣ୍ଡେ, ମୁଁ ଧାନ କାଟିବାକୁ ଯିବି। ଆରେ ତୁ ତ ଡେଲି ପଇସା ନେଉଛୁ, ଡେଲି କାମ କରୁଛୁ, 500 ଟଙ୍କା ତ ମୋତେ ଆଉ ମିଳିବ ଟି ଆଉ। ସେ ରୋଲ୍ ନାହିଁ। ସେ ତୁ ଡେଲି ପଇସା ନେଉଛୁ, କ'ଣ ହପ୍ତିକିଆ ପଇସା ନେଉଛୁ କି ତୁ? ଆଡ଼ଭାନ୍ସ ତୋତେ ଦେବି ମୁଁ। ଦେଲାନି ତାକୁ। କହିଲା ତୁ ଡେଲି କାମ କରୁ, ଡେଲି ପଇସା ନେବୁ, ତୋର ଟଙ୍କାଟା ରଖିଲେ ତୁ ମୋତେ କହିବୁ। ବୋଲ୍ଟର ହାବୁଡ଼େଇ ଦେଲା ଆଉ ଏଇଟା ବାଡ଼ା ତୁ। ଆଉ ମୁଁ ରେଟ୍ ନହେଲେ ମୁଁ ବାଡ଼େଇବିନି। ଆଉ କେତେ ନା 2500 ନହେଲେ ହେବନି। କିଛି ନାହିଁ ମ, ମାନେ ଟିପର ନୁହଁ ତ, ଟଲିର ଅଧା ଖଣ୍ଡେ ଖେଳେଇଦେଲା, ତାକୁ ହିଁ ବାଡ଼େଇ ଦେଲି। 2-3 ଘଣ୍ଟା ଭିତରେ ଖଲାସ। ବାଡ଼େଇ ଦେଇକି ମୋତେ କହିଲା ଆଉ ବାଡ଼େଇବୁନୁ? ମୁଁ କହିଲି ଆଉ କ'ଣ ବାଡ଼େଇବି, ମୁଁ ରେଟ୍ କଲି ପରା 2500। ମୁଁ ସାଇଲେ ଗଲା, ତମେ ପଇସା ଦେଲେ ଗଲା, ସେଥିପାଇଁ ତମେ ମୁଣ୍ଡ କାହିଁ ଖେଳଉଛ? ହେଲା, 500 ଧଇଲି, ଘରକୁ ଆଇଲି 2 ଘଣ୍ଟାରେ। ହେଲା, କହିଲି ସେ ତା ପରଦିନ ମୋତେ ଫୋନ୍ କଲା, ଆରେ ଆସୁନୁ। କହିଲା ଯିବି ଯେ, ଦେହଟା ଟିକେ ବିନ୍ଧା ଟିକେ ହେଉଛି, ଆଉ ଯାଇ ହେଉନି ଆଜି। କମିଲେ ଅଦିନିଆ ବାଡ଼େଇଦେଲି ନା ବୋଲ୍ଟର, ଦେହ ହାତ ଧରି ପକେଇବ, ଏ ଗଣ୍ଠି ଫଣ୍ଟି ଖାଲି ଶୂଳେଇ ହେଲା, ଆଉ ପୁଟିଆ ଫୁଟିଆ ଦରଜ ହେଇଗଲା ସବୁ। ମୁଁ କହିଲି ଆଉ ସେଇଦିନଠୁ ଯାଇନି ଯାଇନି ବର୍ଷା ତାପରେ ଆରମ୍ଭ ହେଇଗଲା, ଯେଉଁ ଲଘୁଚାପ ବର୍ଷାଟା ହେଲା ଆଉ ଲାଗିଗଲା 2 ଦିନ 3 ଦିନ ଯାଏ। ମୁଁ କହିଲି ହଉ ବନ୍ଦ କରିଦେବା, ଆଉ ଯାଉ, ପୁରା ପରିଷ୍କାର ପାଗ ହଉ ଯିବା। ଆଉ ଯାଇନି। ଆଜି ବାହାରିଥିଲି ଯିବା ପାଇଁ, ଏ କୁହୁଡ଼ି ସକାଶେ ଆଉ ବାହାରିଲିନି। କୁହୁଡ଼ି ସକାଶେ ମୋତେ ପୁରା ଭୟ ଲାଗିଲା। ଏ ଯେଉଁ ଗାଡ଼ି ମଟର ଯାଉଛି, ଏ ମେନ୍ ରୋଡ଼ ଯାଉଛି ନା, ମୋତେ ଭୟ ଲାଗିଲା। ମୁଁ ଏଇଠି ବୋପାଲୋ, ସେ ତଳ ତଳେ ବି ଗାଡ଼ି ପୁରା ଆଉଛି, ତଳେ ତଳେ ବି ଗାଡ଼ି ଗୁରା ଆଉଛି, ଜଣା ପଡ଼ୁନି କି ଦେଖାଯାଉନି କିଛି। ହେଲା, ସାଇକେଲରେ ଯାଇକି ଗାଡ଼ିରେ ଯାଇ କିଛି ଦେଖାଯାଉନି। ମୁଁ କହିଲି ଏତେ କୁହୁଡ଼ି କିଏ ଯିବ ଲୋ ବୋପା ମୋର, ଦେଖାଯାଉନି, ମୁହଁକୁ ମୁହଁ କିଛି ଦେଖାଯାଉନି, ଏ ଗାଡ଼ି କେମିତି ଚଲେଇବ?
ବଡ଼ ଗାଡ଼ି ବାଡ଼ି ଦେ।
ସେଇ ପରା ବଡ଼ ଗାଡ଼ି ବେଶୀ ଭୟ, ଛୋଟ ଗାଡ଼ି ବାଡ଼ି ହେଲେ କିଛି କଥା ନାହିଁ, ବଡ଼ ଗାଡ଼ି ବାଡ଼ି ଯଦି ବାଡ଼େଇ ହେଇଯିବ, ଏକଦମ ଫଟୋ ବି ହେଇଯାଇପାର। ଆଉ ସିଏ ଯଦି ଯାଉଥିବ ସିଆଡ଼େ ରେସ୍ କରିକି କ'ଣ ହବ ସଫା। ରୋଲରେ ତ ଯିବୁନି ପିକନିକ୍?
ପିକନିକ୍ ଭାଇ କଥା କହନା ରେ, ସେ ଛଡ଼ା ଗାଣ୍ଡି ମୁଣ୍ଡ ଠିକ ନାହିଁ ତାଙ୍କର, କିଏ ଯିବ?
ଆରେ ମୁଁ ପଇସା ଦେଇ ଦେଇକି ବଇଛି ତ ଅନେଇକି ଆଉ।
କାଇଁ ପଳେଇ ଦେଇଥିଲୁ ପଇସା କିରେ?
ହଁ ତେରିକା ଏଟା ବେକାରିଆ ଲୋକ ଗୁଡ଼ାକ।
ଆମ ମତେ ଗୋଳା କଲେ, ପୁଣି ତାଙ୍କୁ ଦେଇଦେଇଛି ପଇସା।
କ'ଣ କରିବା, ଭୁଲଟା ତ ହେଇଯାଇଛି, କ'ଣ କରିବା ଆଉ। 1300 ଟଙ୍କା।
କେତେ?
1300।
1300?
ଆଉ ଇଏ ଗୋଟେ ନୂଆ ପ୍ଲେସ୍ ଯିଏ ପରା।
ଏଥର କ'ଣ ବଢ଼େଇଥିଲେ ନା କ'ଣ? କ'ଣ ସେଇ ତ ଯିବେ ଏଠି ଆଉ।
ନୂଆ ପ୍ଲେସ୍।
କ'ଣ ଯେ?
ଯିବେ ଏଠିକି ଆମର କୋଉଠି କହିଲ, ଯିବେ ବଲାଙ୍ଗୀର। ଆଉ ବଲାଙ୍ଗୀର ପରେ କନ୍ଧମାଳ। ଆଉ ଲାଷ୍ଟଟା ହେଲା ଆମର ଏପଟେ ଯେଉଁ ରହିଲା ହୀରାକୁଦ ଡ୍ୟାମ୍, ବୁଝିଲ ନାଇଁ?
ସେଇ ବଲାଙ୍ଗୀର କଥା କହିଥିଲେ, ବଲାଙ୍ଗୀର।
ବଲାଙ୍ଗୀର ସେପଟେ ବୁଲିକି ଆସିବ ପା।
ସେଇ କଥା ସବୁ।
ହୁଁ।
1300 ନେଇଛନ୍ତି ଏପର୍ଯ୍ୟନ୍ତ, ସେ କହୁଛନ୍ତି 24 ତାରିଖରେ।
ଆରେ ଯିଏ ଅର୍ଗାନାଇଜ ସେ ବାହା ହେଇଗଲା।
ବାହା ହେଇଗଲା ନା, ତା କାମ ନ ସରିଲା ଯାଏଁ ସିଏ ଯିବନି।
ସିନା କୁଆଡ଼େ ଯିବ, ନୂଆ ନୂଆ ବାହା ହେଇକି କୁଆଡ଼େ ପଳେଇବ ଏଇନା।
ଏ ପଇସାଟା କାହିଁ ଡ୍ର କରି ରଖିଛନ୍ତି?
ତାର ବାହାଘର ହେଲା ମାସଟା ବି ହେଇନି, କୁଆଡ଼େ ସେ ପଳେଇବ ଏଇନା ନା ରଖି।
ହଁ, 24 ତାରିଖ ମାସେ ହେଇଯିବ ଆଉ କ'ଣ।
24 ତାରିଖ ମାସଟା ହେଲେ କଣ?
ନାଇଁ, କ'ଣ କରିବାକୁ ପଡ଼ିବ ଆଉ। କମ୍ପାନୀ ଫୋନ୍ କଲାଣି, ପଇସା ସରିଗଲାଣି ମୋବାଇଲରୁ, ଫୋନ୍ କଲାଣି, ଜଲ୍ଦି ରିଚାର୍ଜ କରନ୍ତୁ। ଗାଈ ସବୁ ଓଦା ଛାଡ଼ିଦେଲେ ଆଉ ନା।
ଛାଡ଼ା।
ପାଳ ଗଦାରେ ଖାଲି ପଡ଼ିଛି। ସାଙ୍ଗମାନେ ଦେଖିପାରୁଥିବେ, ପାଣି ଆମର କମି କମି ଆସିଲାଣି। ଏଟା ଶଙ୍ଖ। ସେ ପାଣିଟା ଚାଲୁଥିଲା, ଆଉ ଚାଲୁନି ବର୍ତ୍ତମାନ। ପାଣିର ପ୍ରଭାବ କମିଗଲାଣି। ଏଗୁଡ଼ା ସବୁ ପାଣି ମାଡ଼ିକି ଥିଲା, ଫୁଲ୍ ହେଇକି ଥିଲା ଏରା ସବୁ ପାଣି, ଦେଖିପାରୁଥିବେ। ଏଟା ଶୁଖିଗଲାଣି। ଖରା ଦିନକୁ ଭାବୁଛି ପୁରା ଶୁଖିଯିବ ଟୋଟାଲ। ମଝିରେ ମଝିରେ ମୁଁ ଆସେ ଏଠିକି, ବସା ବସି କରେ। ତ ମୁଁ 2 ଦିନ 3 ଦିନ ଆସିପାରୁନି, ବେପାରକୁ ପଳାଉଛି। ଆଉ ଆଜି ଯେହେତୁ ମୋତେ ଟାଇମ୍ ମିଳିଛି, ଆଜି ଆସିଛି ଦେଖିବା ପାଇଁ ପାଣି ଅଛି ନା ନାହିଁ ଏ ଜାଗାରେ। ମାଛ ମାରିଥିଲେ ତ ଆପଣ ନେକ୍ସଟ ଭିଡ଼ିଓ ଦେଖିଥିବେ, ଏ ଜାଗାରେ ମାଛ ମରା ହେଉଥିଲା। ଏବେ ପାଣି ବହୁତ ପ୍ରଚୁର ଏତେ ନାହିଁ, କମିଯାଇଛି ପାଣି। ଦେଖନ୍ତୁ, ପାଣିଟା ଆଉ ଆସୁନି ସେପଟୁ, ସେ ମୁଣ୍ଡ ପାଣି ଆସିବନି, ସେ ଲିମ୍ବ ଗଛ ପଟୁ, ତାଳ ଗଛ ପଟୁ। ତ ଯିବା ଏବେ ପୋଖରୀ ଟିକେ ଗାଧା ଗାଧି କରିଦେବା, ରିଟର୍ନ ପୁଣି ଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଲୋକ ଗୁଡ଼ା ବହୁତ ଆସିଲେଣି ଗାଧୋଇବା ପାଇଁ। ଛାଡ଼ିଆ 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 ବୁଝା ନାହିଁ, ଛାଡ଼ିଆ ପ୍ଲେସ୍ ଗୋଟେ ଗୋଟେ ଛାଡ଼ିଆ ମଝିରେ ମଝିରେ ଆଉ, ବୁଝିଲା? ହଁ, ଖାଲି ସେଠି ସପୋର୍ଟ କଲେ ହେଲା ଖାଲି ଆଉ, ବୁଝିଲ? ଆଉ କିଛି ନାହିଁ। ଟିକେ ସେୟାର କରିଦେବ ସାଙ୍ଗସାଥିମାନଙ୍କୁ।
ପଥର ଢିର ଦେବେ।
ପଛରେ ଢିର ବହ୍ଲା ଯାହା କଂକ୍ରିଟ୍ ଦେଲେ ଭଲ ହେବ, କାଠ ବହ୍ଲା ଖତରା ହେଇଯାଉଛି। କଂକ୍ରିଟ୍ ଗୋଟେ ଢିଅ ଦେଲେ ଭଲ ହେବ, ଟିକେ ମଜବୁତ ରହିବ, ବୁଝିପାରିଲ?
ଗୋଟେ କିଏ ହେଲାଣି?
କେଉଁଥିରେ?
ଭିଉଅର୍ସ କିଏ ହେଇଛି ନା କଣ?
ସର୍ଟ ଭିଡ଼ିଓରେ କେ ଡେଇଁଗଲାଣି। ମୁଁ ସର୍ଟ ଭିଡ଼ିଓରେ କେ ଡେଇଁ ଯାଇଛି। ଆଉ ବାକି ଯେଉଁ ଲଙ୍ଗ ଭିଡ଼ିଓ ଗୁରାକ ସିଏ ନା କହି ହେଲା ବେଳକୁ ମାସେ ହେଇଯିବ ଲଙ୍ଗ ଭିଡ଼ିଓ ଗୁରାକ, ବୁଝିଲ ନା? ସେଇଟା ନଗଦର ଛାଡ଼ିଲେ କେକୁ ଡେଇଁବ ନା ସିଏ, ଆଉ କ'ଣ ସାଙ୍ଗେ ସାଙ୍ଗେ କେ ହେଇଯିବ? ପିଲା ଜନ୍ମ ହେଲେ ଆଗ ତାକୁ ଲାଳନ ପାଳନ କରିବାକୁ ପଡ଼ିବ ନା ଆଉ, ତାପରେ ଯାଇ ପିଲା ଗୁରୁଣ୍ଡିବ, ଚାଲିବ, ତାର ଆଗକୁ ବଢ଼ିବ ନା ଆଉ। ସାଙ୍ଗେ ସାଙ୍ଗେ ଯଦି ପିଲା ବଡ଼ ହେଇଯିବେ।
ଏଠି ଗୋଟେ ଧାନ ବେପାର ଚାଲିଛି, ଯାଉନୁ ସେଠି କରିବୁ ଭଲ ନା।
କେଉଁଠି ଧାନ ବେପାର ଚାଲିଛି?
ଗାଁ ଭିତରେ ଲୋକ ଅଧିକ ଅଛନ୍ତି।
ଧାନ ବେପାର ତାଙ୍କ ବେପାର ଅଳିଆ ହେଇ ସେଠି ଗଲେ, ବୁଝା ନାହିଁ? କହିଦେଲେ ସେ ପରା ଲୋକ ଜାଣିଦେବେ, ଆରେ ହେ, ଆମର ତ ଏଠି ଏତିକି ରେଟ୍, ଇଏ ଏତିକି ରେଟ୍ ନେଉଛି ହେଲା। ସେ ବ୍ଲାକ୍ ବେପାର ମୁଁ କରିବିନି ହେଲା। କାଗଜପତ୍ର ଯଦି ଅଛି ଦେଖାଅ, ମୁଁ ଭିଡ଼ିଓ କରିଦେବି। ବ୍ଲାକ୍ ବେପାର କରିବାର ନାହିଁ।
ତୁ ତାହେଲେ କରେ ସେଇଟା।
ବୁଝିପାରୁଛ ନାହିଁ?
ମୁଁ ଦି ତିନିଟା ଯାଇକି ପଛ ମାରୁଛି, ତୁ ତାକୁ କରିକି
ସେ ଚଲେଇଛି ଖେଳ ଆଉ। ଯାହା ଟଙ୍କା ହବ, ମୁଁ ତାକୁ କରୁଛି। ତାହେଲେ ତୁ ଖୋଲେ।
କହିଲେ ଦାଦା ଆସିଲେ ସିଆଡ଼ୁ ତିନି ଚାରିଟା ମାନେ ଟୋକା ପୁରା ଆଇଲେ ସବୁ ତିନିଟା ଗାଡ଼ି ନେଇକି ଚାରିଟା ହେଇକି।
ହଁ।
ଦୁଇ ଦୁଇ ଟଙ୍କା, ହଁ, କାଇଁ କାଳିଆ ହବ ବଗେଇ ଟେଙ୍କି ଆସିକି ତ ତାକୁ ଆଗ ଭଡ଼ ଭଡ଼ ଆଗ ତାକୁ ମାନେ ଆଗ ଗାଡ଼ି ରଖିଦେଇକି ଆଗ ବଜେଇଲେ ପୁରା।
ତମେ ଏଇଠି କହିଲା କଥା, ଏଇଠି ଚାଲିଲା, ଏଇଠି ଭିଡିଓ ଚାଲିଲା।
କିଛି ନାହିଁ, ଚାଲେଗା।
କହିଲା କିଛି ଶୁଣା ଶୁଣି ନାହିଁ, ବାଡ଼େଇଲା ବାଡ଼େଇଲେ ବାଡ଼େଇଲେ, ତା ସେଠୁ ଲୋକାଲ ଲୋକ ବି କିଛି କହୁନାହାନ୍ତି, କଣ କହିବେ?
ସେଇଠି ଭିଡିଓ
ଆଜିକାଲି ଲୋକ କେହି ଅଳିଆ ଭିତରେ ପଶିବାକୁ ଚାହୁଁନାହାନ୍ତି।
ତା ସେଠୁ ମୋ ପଇସା ଫଇସା ଯାହା ଥିଲା ସବୁ ନେଇଗଲେ। ସେ ଦେଖିଲେ ନା OR ମାନେ ନମ୍ବର ହେଇଛି, 02 ଅଛି।
ଭୁବନେଶ୍ୱରରେ ଭୁବନେଶ୍ୱରରେ ପରଦିନ ପାଉକି ଗଞ୍ଜେଇ ଚାଲାଣ କଣ ହଉଥିଲା ନା କଣ, ପୋଲିସ ଖାଲି
ଅପଲୋଡ ଯାଉ କ୍ୟାମେରାଟା।
ସବୁ ଗାଡି ମାନେ ଡିକି ଫିକି ସବୁ ଚେକ୍ କରୁଛନ୍ତି, ବ୍ୟାଗ ଫ୍ୟାଗ ସେ ଡିକି।
ଏ ଜଳପରିଟା।
ବାଇକର
ପାଣିରେ ପଶିବ, ବର୍ତ୍ତମାନ ବସିଛି।
ଗୋଟେ ଧରା ହେଇନଥିଲା କି?
ଜଲପରି।
ଗାଡିର ଯୋଉ ଉପରଟା ନୁହଁ କି?
ଆରେ ମୋ ପଛ ମାରୁଛି।
ନେଇଥିଲେ ଯୋଉ
ଗଞ୍ଜେଇ ପୁରା ଥାକ କରିକି।
ନା, ପଛ ଆଡ଼େ ମାରିବୁ ନା ଡେଇଁବ।
ପଛ ମାରିବି ଆଉ କହିବ, ଦେଖ ଭାଇ, ଅଜସ୍ର ଜିନିଷ ଗୋଟେ ପିଲା 2 ମିନିଟ୍ କାଢିବାକୁ ବୁଡ଼ିକି ରହିଛି।
ସିଏ ଭାବିଲେ କହିଲୁ ପୁଷ୍ପା
ନା, ଗାଉଁଲି ସର୍କସ, ଗାଉଁଲି ସର୍କସ ଏଇଟା।
ଗୋଟେ ମିନିଟ୍ ବୁଡ଼ିକି ରହିଥିବୁ, ତୁ 2 ମିନିଟ୍ରେ ଏଡିଟିଂ କରିକି ଛାଡ଼ିବୁ।
ପୁଷ୍ପା ଫିଲ୍ମ ଦେଖିକି କେତେ
ହେଲା ଆଉ ଦେଖ ପାଣି କେତେ ବହୁତ ଇଏ ଦେଖାଯାଉଛି ଆଉ।
ସାଙ୍ଗେ ସାଙ୍ଗେ ଛଡ଼ା ହବ, ଲେଟ୍ ନାହିଁ।
ଆରେ ତମେ ଏମିତି ପୁଷ୍ପା ଦେଖିଛ, ପୋଲିସ ବାଲା ସେମିତି ପୁଷ୍ପା ଦେଖିଛନ୍ତି, ତମେ କେମିତି ଜାଣିନ?
କାଠଠୁ ଧରିକି, ସେ ପୁରା କାଠଠୁ ଧରି ଗଞ୍ଜେଇଠୁ ସବୁ ଏମିତି ଚାଲୁଛି, ଏମିତି କହୁଛନ୍ତି, ମାନେ ଗାଡି ଭିତରେ ବି ଥୋଇକି।
ଆରେ କାଠ ଧର ଯିଏ ଯଦି ନଉଛି, ଦେଖୁଛନ୍ତି ବଡ଼ କାଠ, ସେ ଦେଖିବେ, କହିବେ ବର୍ତ୍ତମାନ କୋରିକି ଦେଖା, କାଳେ ତୁ କାଳେ ଭିତରେ ରଖିଦେଇଥିବୁ ଖୋରପେଇ ଦେଇକି। ଆରେ ତମେ ଏମିତି ପୁଷ୍ପା ଦେଖିଛ, ପୋଲିସ ହେଲେ ପୁଷ୍ପା ଦେଖି ଦେଇଛନ୍ତି ପୁରା।
ଆରେ ପୋଲିସ ବି ଚୋର ହେଇଗଲେଣି ପୁରା, ପୋଲିସ ବି ଚୋର ହେଇଗଲେଣି ରେ।
ଆଉ ବର୍ତ୍ତମାନ ପୁଷ୍ପା ଏମିତି ପ୍ଲାନିଂ କଲା, ଲାଷ୍ଟକୁ ଶଗଡ଼ ଗାଡ଼ି ପୋଲିସ ବାଲା ବର୍ତ୍ତମାନ ସେ ସବୁ ଚନ୍ଦନ କାଠରେ ତିଆରି କରିଦେଇଥିଲା ନା।
କଣ କରିବ ଏଥିରେ କହ? ଚୋରକୁ କଣ ପୋଲିସ ଆଉ ଧରିବ?
ଆଉ ଏଇ ଦେଖିଲା ବେଳକୁ ଗାଡ଼ି ଫାଡ଼ି ଦେଖି ଜଗିଲା ବେଳକୁ ଆଉ ପୋଲିସ ବର୍ତ୍ତମାନ
ପୋଲିସ ସେ ସତର୍କ କରିଦେଲା ନା।
ହଁ, ଠିକ କଥା ତ।
ସତର୍କ କରିଦେଲା।
ସେଦିନ ମାନେ ସବୁ ଚେକ୍ କରୁଥାନ୍ତେ।
ଆରେ ପବିତ୍ର, ଯୋଉ ଅଜିତ ସେଟା କୋଉ ଫିଲ୍ମ ମାନେ ସେଟା କଣ ଗୋଟେ ନାହିଁ, ଦୃଶ୍ୟମ।
ଦୃଶ୍ୟମ।
ହେଲା, ସେ ଫିଲ୍ମ ଦେଖିକି ଗୋଟେ ସେମିତି ଗୋଟେ ପୁରା ମର୍ଡର କଲା ପୁରା ଡିଟୋ ସେମିତି ଟାଇପର।
ଏ ଏଇଟା ଏମିତି କଣ କରିବା କଥା ଫିଲ୍ମ ଗୁଡ଼ା କଣ
ଆରେ କଣ ଫିଲ୍ମ ଗୁରା କରିବା କଥା କଣ, ସେ ତ ସେ ରିଏଲ ଲାଇଫରେ ହେଇଛି ବୋଲି ସେ କରୁଛନ୍ତି ନା। ଆଉ
ଲୋକଙ୍କର ଇଫେକ୍ଟ ପକଉଛି ବା, ବହୁତ ଇଫେକ୍ଟ ପକଉଛି
ଆଉ ଜାଣିଲୁ ପବିତ୍ର,
କଣ କହିଲି, ସେଠି ଧାନ ଚାଲିଛି, ସେଠି କରିଥାନ୍ତୁ।
ସେଇଟା ଗୋଟେ ରେଫର ଦେଇଥିଲା ତାକୁ ମାଇଲା ଏମିତି ଯେ ପୋଲିସ ଖୋଜି ଖୋଜି ହାଲିଆ
ହେଲା।
ସେଠି ଘର
ହେଇଗଲା।
ହଁ,
ନାଇଁ, ଆମର ଟିକେ ଗାଉଁଲି
ଭଙ୍ଗା ଚାଲିଛି, ସେଠି
ସେଇ ଟାଇପର ଗୋଟେ ଲୋକଟା ମର୍ଡର କଲା।
ସର୍କସ ଟିକେ ହବ ଆଉ
ସେ ଦେଖିଲା ବେଳକୁ
ରଖିଦେ, ମୁଁ ପାଣିରେ ବୁଡ଼ିବି,
ହେଲା।
ହାଡ଼ ଫାଡ଼ କୋଉଠି ପୋତା ହେଇଛି, ମାନେ ଗୋଟେ ଥାନା ନୁହଁ।
ତତେ ଯାହା ଯାହା କହୁଛନ୍ତି ସେଇଆ କରିବି, ରହ ରହ।
କାଠିଆ ଯିବୁ କାମକୁ?
ସେମାନେ ଆଇଲେ ସେଥିରେ ବି ନର୍ମାଲ ଭାବିଲେ। ମାନେ 4 ବର୍ଷ ହେଇଗଲା ପୋଲିସ ବାଲା
ନା କାମ
ଆଉ ମିଲୁ ବାବୁ,
ପାଇଲେନି, 2 ବର୍ଷ ସିବିଆଇ ବାଲାକୁ ଦେଲେ, ସିବିଆଇ ବାଲା ବି ପାଇଲେନି।
ମୁଁ କାଇଁ ଇଆଡ଼େ କହୁଛୁ?
4 ବର୍ଷ ପରେ ସେଇଠୁ ସେ ଝିଅ ଯେତେବେଳେ ଆଉ ଗୋଟେ ସାଥିରେ ପଳେଇଲା, ମାନେ ନଜର ରଖିନେ ତାକୁ
କେନ୍ତା ଅଛ? ଲାଜ କରନି, ଲାଜ ମାଇନା, ଲାଜ କରନା।
ସିଆଡ଼େ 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 ଚାଲିଛି। ଅଭ୍ୟାସ କହିଦେ ଅଭ୍ୟାସ।
ସେଇଠୁ କଥାଟା ପୁଣି ଭାଇଲା। ଆଉ
ବର୍ତ୍ତମାନ ତ ଫଟୋ ପଳେଇଲାଣି, ତୁ ଲୁଚିଲେ ବି ଲୁଚି ପାରିବୁନି ଆଉ ହେଲା।
ଅଭ୍ୟାର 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 ପୁରା ଲୁଚିଲେ ଲୁଚି ପାରିବୁନି।
ତ ନେକ୍ସଟ ଭିଡ଼ିଓ ପଳେଇଛି। ଏଇଟା ଭାରି ଲାଜକୁଳି ଟୋକା,
2 ବର୍ଷ ପୋଲିସ ବାଲା ନ ପାଇଲେ ସିବିଆଇ ବାଲା ସେଇଠୁ ଜାଣିଦେଲେ 4 ବର୍ଷ
ଲାଷ୍ଟକୁ କହ ଭାଇ, ଏଇଟା ଭାଇ ଲାଜକୁଳି ଏଟା।
ଲାଜ କରିବା ଲୋକ ଏଇଟା। ତାକୁ ଟିକେ ଲାଇକ୍ କରିବ ହେଲା, ଲାଇକ୍ କଲେ ଯାଇକି ସେ ମୁହଁ ଦେଖେଇବ।
ତା ପୁଅ ସାଥିରେ। ସେଇଠୁ ପୁଣି କଥାଟା ସେଇଠୁ ଭାଇଲା। ଆଉ
ସିଆଡ଼େ କରୁନୁ, ଏପଟଟା କାମ କରୁନୁ, ଆମେ ବସିକି ଫୋନ କରୁଛୁ ସେଇଟା।
ସେ ଗୋଟେ ଛାଡ଼ିଦିଅ ଗୋଟେ ଯୋଉ
ଆମ ଜଳପରି ଆମର ବସିଛନ୍ତି ଆମର ଏମାନେ, କିନ୍ତୁ ପାଣିକି ଡେଇଁ ନା ଦେଖିବେ ଆପଣମାନେ।
ସେ ଛାଡ଼ିଦେବ, ରଖ, ତୁ ଜାଣେନି। ଆଉ ସେଠି ତୁ କିଛି ନାହିଁ, ସେ ଭିଡ଼ିଓଟା ସେ ଛାଡ଼ିଦେଲାନି।
ଜଳପରି ମଧ୍ୟ ଲଭର ହୁଏ ଆଇଲା ଆମର। ତାର 24 ଘଣ୍ଟା ହାଲୋ ହାଏ,
ମୁଁ ହଉଛି ପ୍ରେମ ନଜର,
ଆହୁରି କିଛି କାମ ନାହିଁ, ସଦାବେଳେ ହାଲୋ ହାଏ ଗୁଡ୍ ବାଏ।
ଆଉ ସବୁବେଳେ ପ୍ରେମ ନଜର।
ହଉ, କୁଆଡ଼େ କଥା ତ ଚାଲିଛି ଆଉ।
କଥାରେ ଚାଲିଛି ନା, ଆକାଶବାଣୀ ସେଣ୍ଟର ଚାଲିଛି ଆଉ।
ଆକାଶବାଣୀ ସେଣ୍ଟର ପାଣିପାଗ।
ହୁଁ।
ହଉ ଚାଲୁ, ସଂସ୍ଥା ଚାଲୁ। 6 ମାସ ଖଟିଲି, 6 ମାସ ଶୋଇବି ହେଲା, ବୁଝିପାରୁଛ ନା ନାଇଁ?
ଆରେ ତୁ ଦିନେ ଗଲେ 4 ଦିନ ଶୋଇବୁ ସେ କାମରେ।
ଧାନ ଚାଉଳରେ ଖଟିକି ଆଇଲି ପଙ୍କ କାଦୁଅରେ।
ଯାଉ ଟାଣୁଛୁ, ଠେଲୁ ତୁ କାଇଁ ଟାଣୁଛୁ ତାକୁ ପଛରୁ?
କଣ ଟଣା ଗଞ୍ଜେଇ ଗଲେ ଖେଳ ହବ କେମିତି? ଆମେ ଆଉ
ଜଳପରି, ଜଳପରି ହଉ, ଲଙ୍ଗ ଜମ୍ପ,
ନା ତୋ ଅଛି ମାନେ ସେ ରହିବ ନା।
ଆମେ ଅଛୁ ମାନେ ସେ ରହିବ, ନହେଲେ ଖେଳଟା ଭାଙ୍ଗିଯିବନି।
ତୁ ରହ, ସାଥିକି ଯିବ କାମକୁ।
ଲଙ୍ଗ ଜମ୍ପ ଗୋଟେ ହଉ। ତୋର କଙ୍କଡ଼ା ଅଛି ହେଲା, ମୋରି କଙ୍କଡ଼ା ନାହିଁ, ଦେଖିବି ନା କଣ? ମୋରି କଙ୍କଡ଼ା ଦେଖାଉଛି ରହ। ଆମ ଦେଶୀ ଟୋକା ପରା, କଙ୍କଡ଼ା ଦେଖାଯିବ, ବୁଝିପାରୁଛ ନା?
ସେପଟେ ଠିଆ ହେଇକି ମାରିବୁ କ୍ୟାମେରା ହେଲା ଦିନେ ସେପଟୁ ଏପଟକୁ ପହଁରିବୁ।
ଠିକ ଅଛି, ଏଇଟା ଗାଧେଇ ପଇଲାଣି। ଆଗକୁ ଟିକେ ଲାଗିଦବ ସାଙ୍ଗମାନେ, ଭାରି ଲାଜ ପିଲାଟା, ବୁଝିଲ?
ତୁ ଢେଲି ତାପରେ କରାନ ଦେଖେଇଦେଲୁ, ସେ ରାସ୍ତାରେ ଗୋଟେ ମିଲିୟନ୍ସ ହେଇଯିବ। ଡେଇଁକି ଯିବା
ମିଲିୟନ୍ସ ଭ୍ୟୁଜ୍ ଆସିବ, ମାର ଗୋଟେ ଜମ୍ପ।
10 ଘଣ୍ଟା ପାଣିରେ ରହିଲା।
ପଛ ମାରି ପୁରା କେତେ ପହଁରିକି ସେଇଆଡ଼େ ଯିବୁ।
ହଉ, ଗାଇସ୍ ମାନଙ୍କୁ ଦେଇଦବ ଗୋଟେ ମାଗୁର ହେଲା।
ତମେ ଚାଲ, ତମ ଶୁଖୁଆ ବେପାର।
ଭିଉସ୍ ମାନଙ୍କୁ ମାଛ ଗୋଟା ଗୋଟେ ଦବ ଖାଡ଼ି ପକେଇକି ହେଲା।
ଜାଲୁ ତାକୁ 10 ଦିନ ତାକୁ କଲର ମାରୁଛି, ତାକୁ
ହଁ, ଆଉ ସବୁ ଲୋକ ଶିଖିବେ ନା କେମିତି କଲର ହଉଛି ଆଉ।
ତାଙ୍କର କଲର ମରା
କିଛି କଥା ନାହିଁ, ଚାଲେଗା।
କଥା ଗୋଟେ ସିଆଡ଼େ ଥିଲା କିରେ ଆମର।
ନାଲି ନା ନେଳି ନା ହଳଦିଆ?
ଏ କେମିତି ନା କଥା କହିବେ, ମୁଁ ତମକୁ କହିଦଉଛି ନା ସିନେମା ଚଲେଇ ନା କଥାବାର୍ତ୍ତା ତୁ ବସିକି କହୁଛୁ।
କଳା ନାହିଁ, ଯାହା ନାଲି ଧଳା କଳା। ଦେଖିବୁ ତ, ଗାଧୁଆ ପାଧୁଆ ସରିଲା, ମୁଁ ଏବେ ଘରକୁ ବାହାରିଲି। 12ଟା ପରେ ହେଲାଣି, ପଳେଇବା, ଆଉ ରହିହେବନି। ଗାଧୁଆ ପାଧୁଆ କରିଦେଇଛି, ତ ଯିବା ଘରକୁ। ତ ଭିଡ଼ିଓଟା ଆପଣମାନେ ଡେଲି ଡେଲି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ। ଭଲ ଲାଗିଲେ ଶେଷରେ ଗୋଟେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏତିକିରେ ଭିଡ଼ିଓଟି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।